ସ୍ୱାଗତ ଆଜ୍ଞା ଜୟ ଜଗନ୍ନାଥ ଟିଭି କି। କେଉଁଠୁ ଆସିଛନ୍ତି, ପରିଚୟ ଆଜ୍ଞା?
ମୁଁ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଖଣତା ପଞ୍ଚାୟତ କୁନ୍ଦୁପୁର ଗ୍ରାମରୁ ଆସିଅଛି, ଦିଲ୍ଲୀପ କୁମାର ଦାସ।
କ'ଣ ରହିଛି ଆଜ୍ଞା ମହାପ୍ରଭୁଙ୍କ ଅନୁଭୂତି?
ମହାପ୍ରଭୁଙ୍କର ଠେଇଁ ମୋର ଅଛି, 2019 ସେପ୍ଟେମ୍ବର ମାସରେ ମୋ ଦେହ ଯେତେବେଳେ ଖରାପ ହେଲା, ପ୍ରଥମେ ମୁଁ ଏସ୍ସିବିକି ଆସିଥିଲି। ଏସ୍ସିବିରେ ସେ ମନା କଲେ, କହିଲେ ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ବେଡ଼୍ ନାହିଁ କି ଆପଣ ଅଲଗା ଜାଗା କେଉଁଠି ଦେଖନ୍ତୁ। ମୁଁ ବାଧ୍ୟ ହୋଇକରି ମୁଁ ସମ୍ ହସ୍ପିଟାଲକୁ ଆସିଲି। ଯାହା ହଉ, ସମ୍ ହସ୍ପିଟାଲରେ ବା ଦୀର୍ଘ 22 ଦିନ ଟ୍ରିଟମେଣ୍ଟ ହେଲା ପରେ ନୂତନ ଜୀବନ କାଳିଆ ପାଇଁ ପାଇକିରି ମୁଁ ଆଜି ସୁସ୍ଥ ହୋଇ ଫେରିଛି। ମୋର ସପ୍ତାହକୁ ଦୁଇଥର ଡାୟାଲିସିସ୍ ହେଉଛି। ମୁଁ ଆଜ୍ଞା ଗୋଟିଏ କିଡ଼ନୀ ପେସେଣ୍ଟ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ସପ୍ତାହକୁ ଦୁଇଥର ମୁଁ ଡାୟାଲିସିସ୍ କରିବା ପାଇଁ ଆସୁଛି। ମଙ୍ଗଳବାର ଦିନ ଡାୟାଲିସିସ୍ କରିକିରି ଯାଇଥିଲି। ବୁଧବାର ଦିନ କ'ଣ ମନ ହେଲା କେଜାଣି, ମୁଁ କହିଲି ନା, ମୁଁ ଯିବି ଟିକେ କାଳିଆକୁ ଦର୍ଶନ କରିକିରି ଆସିବି। ଆଜି ଆଜ୍ଞା ଆସିଲୁ, ଆସିକିରି କାଳିଆକୁ ଦର୍ଶନ କଲୁ। ଦର୍ଶନ କରିକି ଆଜି ରହିଛୁ। କାଲି ମୁଁ ଆଜ୍ଞା ଏଠୁ ଫେରିଯିବି। ଫେରିଗଲା ପରେ ଶନିବାର ଦିନ ସକାଳେ ଆସିକିରି ପୁଣି ଡାୟାଲିସିସ୍ କରିବି ହାଇଟେକ୍ ହସ୍ପିଟାଲରେ। କାଳିଆ ସାଆନ୍ତ ଜ୍ୱରରେ କମ୍ପୁଛନ୍ତି, ସେ କେମିତି ଭଲ ହୋଇ ସୁସ୍ଥ ହୋଇ ଭକ୍ତମାନଙ୍କୁ ଦେଖାଦେବେ, ସେଇଟା ମୁଁ ତାଙ୍କ ପାଖରେ ନିବେଦନ କରୁଛି।
ସେଇ ଗୋଟିଏ କଥା ଭକ୍ତଙ୍କ ପାଖରେ ମହାପ୍ରଭୁ ତ ଅନେକ ଅନୁଭୂତି ଦିଅନ୍ତି, ମନ ବୁଝୁନାହିଁ ଭକ୍ତଙ୍କର। 11 ଦିନ ହେଇଗଲାଣି ମହାପ୍ରଭୁଙ୍କର ସେ ଚକାନୟନକୁ ଦର୍ଶନ କରିନାହାନ୍ତି। ମହାପ୍ରଭୁ ଆପଣ ସୁସ୍ଥ ହେଇଯାଆନ୍ତୁ, ଆପଣଙ୍କୁ ଟିକେ ଦର୍ଶନ କରିଦେଲେ ଶାରୀରିକ ପୀଡ଼ା ସବୁ ପଳେଇବ, ରୋଗ ଆପଣ ହରଣ କରିନେବେ, ଏଇ ଭାବ ରହିଛି ଭକ୍ତଙ୍କ। ସୁନ୍ଦର ଅନୁଭୂତି ଆପଣମାନେ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ସକାଳ 5:30ରୁ ରାତି 11ଟା ପର୍ଯ୍ୟନ୍ତ ସବୁଦିନ ଆଜ୍ଞା। ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର, ଭକ୍ତଙ୍କ ଅନୁଭୂତି, ମଧ୍ୟାହ୍ନ ଧୂପ, ପତାକା ଲାଗି ଦର୍ଶନ, ଯେକୌଣସି କାମ ମାନେ ଠାକୁରଙ୍କର ଟୋଟାଲ ମାନେ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି ମାନେ ଚ୍ୟାନେଲ୍ ଟୋଟାଲ ଆଜ୍ଞା। ସୀତାରାମ ଅଗ୍ରୱାଲ ଏବଂ ମମିତା ମ୍ୟାମ୍କୁ ଏତିକି ଆମେ ଧନ୍ୟବାଦ ଦେବୁ। ସେ ସମସ୍ତଙ୍କ ପୁରା କୋଣ କୋଣକେ ପ୍ରତ୍ୟେକ ମାନେ ଘରର ମାନେ ଚ୍ୟାନେଲ୍ ଏମିତି ଇଏ କରିଛନ୍ତି, ଜୟ ଜଗନ୍ନାଥ ଟିଭି ସମସ୍ତେ ପୁରା ଏକଦମ ମୋହିତ ହେଇଯାଇଛନ୍ତି। ଅଲଗା ଚ୍ୟାନେଲ୍ ଟୋଟାଲ ଭୁଲି ଯାଇଛନ୍ତି ଆଜ୍ଞା। ଟୋଟାଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ମହାପ୍ରଭୁଙ୍କର ପାରମ୍ପରିକ ଭଜନଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।